ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣଙ୍କର NPCIଟା କ୍ଲିୟର୍ ଅଛି କି ନାହିଁ। ଯଦି ଆପଣଙ୍କର NPCIଟା କ୍ଲିୟର୍ ନାହିଁ, ତାହେଲେ ଆପଣମାନେ ଏହି ସୁଭଦ୍ରା ଯୋଜନା 3 ନମ୍ବର ଫେଜ୍ରେ ପଇସା ପାଇବେ ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ସୂଚନା ଆସିଛି, ଯେମିତିକି 32 ଲକ୍ଷ ହିତାଧିକାରୀଙ୍କ NPCI clear ନାହିଁ। ଯଦି ଆପଣଙ୍କର NPCI clear ନାହିଁ, ଯେମିତିକି ଯେତେ ବି ସରକାରୀ ପଇସା ହେଉ ବା ଗଭର୍ଣ୍ଣମେଣ୍ଟ ପଇସା ହେଉ, ସବୁ NPCI ଦ୍ୱାରା ଆପଣଙ୍କ ଆକାଉଣ୍ଟରେ ଆସି ଜମା ହେଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର NPCIଟା କ୍ଲିୟର୍ ହେବା ନିହାତି ଦରକାର। ତ ଆସନ୍ତୁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣଙ୍କର NPCIଟା କ୍ଲିୟର୍ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଆପଣଙ୍କର NPCIଟା କ୍ଲିୟର୍ ଅଛି କି ନାହିଁ। ଆପଣମାନେ ଆପଣଙ୍କ ନିଜ ଫୋନ୍ରେ ନିଜ ଘର ବସି ଦେଖିପାରିବେ। କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ତ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଯେକୌଣସି ଏକ ବ୍ରାଉଜରକୁ ପ୍ରଥମେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଲେଖିବେ NPCI। Search କଲା ପରେ ଦେଖନ୍ତୁ, NPCIର ପୋର୍ଟାଲଟି ଖୋଲିଗଲା। ଫାଷ୍ଟ ଆପଣଙ୍କୁ ଏଇ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, NPCIର ଏବେ ପୋର୍ଟାଲଟି ଖୋଲିଗଲା। ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ତଳକୁ ଟିକେ ନାକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି କନଜ୍ୟୁମର। ଦେଖନ୍ତୁ ଭଲସେ, ଏଠି ଲେଖିଛି କନଜ୍ୟୁମର। ଆପଣଙ୍କୁ ଏଇ କନଜ୍ୟୁମର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି UPI complaint, product complaint, ATM locator। ତାପରେ ଦେଖନ୍ତୁ, ତଳେ ଏଠି ଲେଖିଛି ଭାରତ ଆଧାର ସିଡ଼ିଂ ଇନେବଲ୍। ତ ଏଠି ଭଲସେ ଦେଖନ୍ତୁ, ଲେଖିଛି ଭାରତ ଆଧାର ସିଡ଼ିଂ ଇନେବଲ୍ ବା କ୍ୟାପିଟାଲ ଲେଖିଛି BASC। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ସମ୍ପୂର୍ଣ୍ଣ ପୋର୍ଟାଲଟି ଖୋଲିଗଲା ବା ସମ୍ପୂର୍ଣ୍ଣ ପେଜ୍ଟି ଖୋଲିଗଲା। ତ ଆପଣଙ୍କର ଯଦି ଆଧାରରେ NPCI enable ନାହିଁ, ତ ଆପଣ ଆପଣଙ୍କ ନିଜ ଫୋନ୍ରେ ଘରେ ବସିକି କରିପାରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟା ପକାଇକି ଏଠି ରିକ୍ୱେଷ୍ଟ ପଠାଇକି ଆପଣ ନିଜ ଘରେ ବସିକି ନିଜ ଫୋନ୍ରେ କରିପାରିବେ। କୌଣସି ବି ବ୍ୟାଙ୍କକୁ ଯିବାକୁ ପଡ଼ିବନି ବା ବ୍ୟାଙ୍କକୁ ଗଲେ ଆପଣମାନେ ଜାଣିଥିବେ, ଆପଣଙ୍କୁ ଯାହାହେଲେ ବି ଅତି କମ୍ରେ 10ରୁ 15 ଦିନ ସମୟ ଲାଗିବ। ତ ଆପଣମାନେ ନିଜେ ଘରେ ବସିକି ଆପଣଙ୍କର ଫୋନ୍ରେ କରିପାରିବେ। ଆପଣ ଏଠି ଦେଖନ୍ତୁ, ଉପରେ ଗୋଟେ ଟାଇମ୍ ଆଲର୍ଟ ଚାଲିଛି। ଆପଣଙ୍କୁ ସେଇ ଟାଇମ୍ ଭିତରେ ଆପଣଙ୍କର ସମସ୍ତ କାମ ଆପଣଙ୍କୁ ସାରିବାକୁ ପଡ଼ିବ। ତା ତଳେ ଗୋଟେ ଏରୋ ଚିହ୍ନ ଅଛି। ତା ତଳେ ଗୋଟେ ଲେଖିଛି ଦେଖନ୍ତୁ, "Click above for the service"। ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚାରିଟା ଅପସନ୍ ଖୋଲିକି ଆସିଗଲା। ଫାର୍ଷ୍ଟ ଯେମିତି ଲେଖିଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ତାପରେ ଲେଖିଛି କ୍ଲିକ୍ your service status, ତାପରେ ଲେଖିଛି ଗେଟ୍ ଆଧାର ମ୍ୟାପେଡ଼ ଷ୍ଟାଟସ୍। ମାନେ ଆପଣ କ'ଣଟା କରିବାକୁ ଚାହୁଁଛନ୍ତି? ଆମେ ତ ଆମର NPCI clear ଅଛି କି ନାହିଁ ଚେକ୍ କରିବା। ତାହେଲେ ଆପଣମାନେ ଥାର୍ଡ଼ ଅପସନ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଆପଣଙ୍କର ଆଧାର ନମ୍ବରଟା ଫାଷ୍ଟ ଦେବାକୁ ପଡ଼ିବ। ବନ୍ଧୁଗଣ, ଏଠି ଆପଣଙ୍କୁ ଫାଷ୍ଟ ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଯେମିତିକି ଆପଣ ଯାହାର ବି NPCI clear ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବର ଟିକେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଏଠି କ୍ୟାପଚା ଦିଆଯାଇଛି, ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଚେକ୍ your status. ତାପରେ ଏଠି ମାରିସାରିଲା ପରେ ଆପଣଙ୍କ ଫୋନ୍କୁ ଏକ OTP ଯିବ, ଯେମିତିକି ୱାନ୍ ଟାଇମ୍ ପାସୱାର୍ଡ଼। ତ ଆପଣଙ୍କର ଆଧାରରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଥିବ, ସେଇ ଫୋନ୍ ନମ୍ବରକୁ OTP ଯିବ। ତ ଆପଣଙ୍କର ଆଧାରରେ ଫୋନ୍ ନମ୍ବର ଲିଙ୍କ୍ ରହିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏଠି କ୍ୟାପଚାଟା ଫିଲ୍ଅପ୍ କରୁଛି କେମିତି। ଦେଖନ୍ତୁ, ମୁଁ ଏବେ କ୍ୟାପଚାଟା ଫିଲ୍ଅପ୍ କରିଦେଇଛି। ତାପରେ ଏଠି ତଳେ ଲେଖିଛି ଚେକ୍ ଷ୍ଟାଟସ୍ ଆଉ ରିସେଟ୍। ଆପଣଙ୍କର ଯଦି କୌଣସି ଭୁଲ ଭାଲ ହେଉଥାଏ, ତାହେଲେ ଆପଣ ରିସେଟ୍ ମାରିକି ଆଉ ଥରେ ଦେଇପାରିବେ। ତାପରେ ମୁଁ ଏଠି ମାରିବି ଚେକ୍ ଷ୍ଟାଟସ୍। ତାପରେ ଆପଣଙ୍କୁ ଆପଣଙ୍କର ଯେଉଁ ଫୋନ୍କୁ OTP ଯାଇଥିବ, ସେଇ OTPଟାକୁ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଦେଖାଉଛି, ସବମିଟ୍ ଆଉ କ୍ୟାନସଲ୍। ଆପଣ ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି, ତ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ସମ୍ପୂର୍ଣ୍ଣ ଷ୍ଟାଟସ୍ଟି ଏବେ ଶୋ କରୁଛି। ଦେଖନ୍ତୁ, ଆଧାର number mapping status enable for DBT। ଦେଖନ୍ତୁ, ଏଠି ଡିବିଟିଟା ପୁରା ଇନାବୁଲ୍ ଅଛି। ଇନାବୁଲ୍ ଅଛି ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆପଣଙ୍କର NPCI clear ଅଛି। ତ ଦେଖନ୍ତୁ, ଏଠି ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା। ତ ଏଠି ଟୋଟାଲ୍ ଅପଡ଼େଟ୍ ଦେଖନ୍ତୁ, ବ୍ୟାଙ୍କ ନାଁ ବି ଦେଖାଇ ଦେଉଛି, ଓଡ଼ିଶା ଗ୍ରାମ ବ୍ୟାଙ୍କ। ତ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଫୋନ୍ରେ ଘରେ ବସି ଏମିତି ଚେକ୍ କରିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆଉ ଆପଣ ଯଦି ଏଇଟା କରୁନାହାନ୍ତି, ତାହେଲେ ଆପଣଙ୍କର ପଇସାଟି ବି ନ ଆସିପାରେ। ଯେମିତିକି NPCI ଯଦି କ୍ଲିୟର୍ ନାହିଁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିପାରେ। ତ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କର ଏନ୍ପିସିଆଇଟାକୁ କ୍ଲିୟର କରିବାକୁ ପଡ଼ିବ। ଯଦି ଆପଣମାନେ ଏମିତି କରିପାରୁନାହାନ୍ତି, ତାହେଲେ ବ୍ୟାଙ୍କ ଯାଇକି ଯଥାଶୀଘ୍ର ଆପଣ କରିନିଅନ୍ତୁ। ତ ବନ୍ଧୁଗଣ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।